ଟ୍ରେନ୍ ଟ୍ରାକ୍ରେ ପଡ଼ିଛି କଟା ଗୋଡ଼, ଆଉ ଟ୍ରେନ୍ ଧକ୍କାରେ ଗୁରୁତର ହୋଇ ଯୁବକ ଅଳ୍ପକେ ବର୍ତ୍ତିଗଲେ। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତରେ ଘଟିଛି ଏପରି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଆହତ ଯୁବକ ଜଣକ ହେଉଛନ୍ତି ଜାମୁଖେଜୁ ଗାଁର 25 ବର୍ଷୀୟ ଚନ୍ଦ୍ର ମାଝୀ। ତେବେ ସୂଚନା ଅନୁସାରେ ଚନ୍ଦ୍ର ମାଝୀ ଶୌଚ ହେବା ପାଇଁ ପାହାନ୍ତିଆ 3ଟା 10 ସମୟରେ ଯାଇଥିଲେ। ତେବେ ଚନ୍ଦନପୁର ନିକଟରେ ହଠାତ୍ ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଟ୍ରେନ୍ ଟ୍ରାକ୍ରେ ଚାପି ହୋଇ ଚନ୍ଦ୍ର ମାଝୀଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ କଟିଯାଇଛି। ସଙ୍ଗେ ସଙ୍ଗେ ନିକଟରେ ଥିବା ଲୋକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବିଶ୍ୱନାଥପୁର ମେଡିକାଲରେ ଭର୍ତ୍ତି କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁରୁତର ଯୁବକଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।